ଆଇପିଏଲ୍ ଅକ୍ସନ ଟେବୁଲରେ ବସି ଇତିହାସ ରଚିଲେ ରିଷଭ ପନ୍ତ। ଅକ୍ସନ ଟେବୁଲରେ ବସି ଖେଳାଳି କିଣିଲେ ଏହି ଷ୍ଟାର କ୍ରିକେଟର। ଏପରି କରିବାରେ ପନ୍ତ ହେଉଛନ୍ତି ପ୍ରଥମ ଅଧିନାୟକ। ଆଇପିଏଲ୍ 2024 ନିଲାମୀ ସମୟରେ ଦିଲ୍ଲୀ କ୍ୟାପିଟାଲ୍ସ ଅଧିନାୟକ ରିଷଭ ପନ୍ତଙ୍କୁ ଡିସି ଦଳର ନିର୍ଦ୍ଦେଶକ ସୌରଭ ଗାଙ୍ଗୁଲି ଏବଂ ମୁଖ୍ୟ ପ୍ରଶିକ୍ଷକ ରିକି ପଣ୍ଟିଂଙ୍କ ସହ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। 25 ବର୍ଷ ବୟସ୍କ ପନ୍ତ ଦୁବାଇ ନିଲାମରେ ବସି ଇତିହାସ ସୃଷ୍ଟି କରିଥିଲେ ଏବଂ ଏଠାରେ ଏକ ବଡ଼ ସଫଳତା ହାସଲ କରିଥିଲେ। ନିଲାମରେ ଅଂଶଗ୍ରହଣ କରିବାରେ ବର୍ତ୍ତମାନ ଖେଳୁଥିବା କ୍ୟାପ୍ଟେନଙ୍କ ଭିତରେ ରିଷଭ ପନ୍ତ ପ୍ରଥମ ଅଧିନାୟକ ହୋଇଛନ୍ତି। ଆଇପିଏଲ୍ ଇତିହାସରେ ପ୍ରଥମ ଥର ପାଇଁ କୌଣସି ଅଧିନାୟକ ଅକ୍ସନ ଟେବୁଲରେ ବସି ଖେଳାଳି କିଣୁଥିବା ନଜର ଆସିଛନ୍ତି। ଏହା ପୂର୍ବରୁ କେବେ ବି କୌଣସି ଆଇପିଏଲ୍ ଅଧିନାୟକଙ୍କୁ ଅକ୍ସନ ଟେବୁଲରେ ବସି ଖେଳାଳି କିଣୁଥିବା ଦେଖିବାକୁ ମିଳିନଥିଲା। ଏହି ସମୟ ମଧ୍ୟରେ ସେ ବିଡ୍ ମଧ୍ୟ କରିଥିଲେ। ଦିଲ୍ଲୀ ଏହାର ଅଫିସିଆଲ ସୋସିଆଲ ମିଡିଆ ଆକାଉଣ୍ଟରେ ମଧ୍ୟ ଏହାର ଏକ ଭିଡିଓ ସେୟାର କରିଛନ୍ତି, ଯେଉଁଥିରେ ପନ୍ତ ତାଙ୍କ ସ୍ୱାସ୍ଥ୍ୟ ଉପରେ ଏକ ବଡ଼ ଅପଡେଟ୍ ଦେବାବେଳେ କହିଥିଲେ ଯେ ବର୍ତ୍ତମାନ ବହୁତ ଭଲ ଅନୁଭବ କରୁଛନ୍ତି ଏବଂ ସେ ବର୍ତ୍ତମାନ 100% ଫିଟନେସ୍ ହାସଲ କରିବାକୁ ଯାଉଛନ୍ତି। ଆସନ୍ତା କିଛି ମାସ ମଧ୍ୟରେ ସେ ସମ୍ପୂର୍ଣ୍ଣ ଫିଟ୍ ହେବେ ବୋଲି କହିଛନ୍ତି। ପ୍ରଥମ ଥର ପାଇଁ ଆଇପିଏଲ୍ ନିଲାମରେ ଭାଗ ନେଇଥିବା ଏକ ଭିଡିଓ ଆଇପିଏଲ୍ର ଏକ୍ସ ଆକାଉଣ୍ଟରେ ମଧ୍ୟ ସେୟାର କରାଯାଇଛି, ଯାହା ପ୍ରଶଂସକଙ୍କ ମଧ୍ୟରେ ବହୁତ ପସନ୍ଦ ଆସିଛି, ଯେଉଁଠାରେ ପନ୍ତ କହିଛନ୍ତି ଯେ ସେ ସର୍ବଦା ନିଲାମରେ ଭାଗ ନେବାକୁ ଭାବୁଥିଲେ, କିନ୍ତୁ ଏହା ଜଣାପଡ଼ିନଥିଲା ଯେ ଏହା ଶୀଘ୍ର ସତ ହେବ। ନିଲାମ ପୂର୍ବରୁ ପନ୍ତ କହିଥିଲେ, "ମୁଁ ଭାବୁଥିଲି ଦିନେ ମୁଁ କିଛି ଦଳକୁ ସାହାଯ୍ୟ କରିବା ପାଇଁ ଟେବୁଲରେ ବସିବି। ମୁଁ ଭାଗ୍ୟବାନ ଯେ ମୁଁ ତାହା କରିବାକୁ ସକ୍ଷମ ଅଟେ। ପ୍ରଶଂସକଙ୍କ ଠାରୁ ବହୁତ ଭଲ ପାଇବା ଏବଂ ନିଲାମରେ ଆମେ ଯାହା ଚାହୁଁ ତାହା ପାଇବୁ ବୋଲି ଆଶା କରୁ।" ବାସ୍ତବରେ ଆଇପିଏଲ୍ 2024 ପୂର୍ବରୁ ପନ୍ତଙ୍କୁ ଡିସିର ଅଧିନାୟକ ଭାବରେ ନାମିତ କରାଯାଇଛି। ଆଇପିଏଲ୍ 2023ରେ ଅଷ୍ଟ୍ରେଲିଆର ଡେଭିଡ୍ ୱାର୍ନର ତାଙ୍କୁ ସ୍ଥାନାନ୍ତର କରିଥିଲେ, କାରଣ ପନ୍ତ ଆଘାତ ସହ ସଂଘର୍ଷ କରୁଥିଲେ। ଆଇପିଏଲ୍ 2024 ମ୍ୟାଚ୍ ଆରମ୍ଭ ହେବା ବେଳକୁ ପନ୍ତ ତାଙ୍କ ଶ୍ରେଷ୍ଠତ୍ୱର ରହିବାର ସମ୍ଭାବନା ଅଛି। ସେହି ଭୟଙ୍କର ଦୁର୍ଘଟଣା ଏବଂ ପୁନରୁଦ୍ଧାରକୁ ମନେ ପକାଇ ସେ କହିଥିଲେ, "ମୋ ସହ ଯେଉଁ ପ୍ରକାରର ଦୁର୍ଘଟଣା ଘଟିଛି, ମୁଁ ବଞ୍ଚିବାର ସୌଭାଗ୍ୟବାନ। ଏହା ଏକ ଚ୍ୟାଲେଞ୍ଜିଂ ଥିଲା। ଆରମ୍ଭରେ ବହୁତ ଯନ୍ତ୍ରଣା ହୋଇଥିଲା, କିନ୍ତୁ ସେଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାତ୍ରାକୁ ଦେଖିଲେ ସବୁ କିଛି ଠିକ୍ ଚାଲିଛି।" Report, rising Odisha.